କ'ଣ ହେଇଛି?
ଡୁଗୁନ ପାଇଁ ଆଜି ଗୋଟେ ଜିନିଷ ଆଣିଛି, ହେଲା।
କ'ଣଟା ଡୁଗୁନ ପାଇଁ? କ'ଣଟା? ଚୁଙ୍ଗୁଡ଼ି ଆଣିଛ, ପୁଣି ମାଛ ଆଣିଛ?
ଏ ଚୁଙ୍ଗୁଡ଼ି ଭଲ ଶସ୍ତାରେ ମିଳିଲା। ହେଲା।
ଇଏ କ'ଣ, ଚୁଙ୍ଗୁଡ଼ି ଆଣିଲେ ପୁଣି ମାଛ ଦୁଇ ପ୍ରକାର କାହିଁ ନେଇକି ଆଇଲ?
ମାଛ ନେଇଯାଇଥିଲି ଅଧା ବାଟ।
ହଁ, ଅଧା ବାଟ ଆସି ପୁଣି ଗଲ?
ନା, ମୁଁ ସେଟା ଚୁଙ୍ଗୁଡ଼ି ବାଟରେ ମିଳିଲା, ସେଠି କିଣିକି ଆଣିଲି ବାଟରେ। ମାଛ ତ ନେଇଥିଲି, ତୁ ଏବେ ଛୋଟିଆ ମାଛ ଆଣିବା ତ ନେଇଯାଇଥିଲି।
ଇଏ କ'ଣ, ରୋହି ନା ଭାକୁର?
ଇଏ ହେଉଛି ରୋହି।
ତ ଆପଣମାନେ ଏଠି ଦେଖିଲେ ଯେ ସାର୍ ଯାଇଥିଲେ ମାଛ ମାର୍କେଟ, ଆଉ ମାଛ ମାର୍କେଟରୁ ନେଇ ଆସିଛନ୍ତି ଦୁଇ ପ୍ରକାର ମାଛ, ଚିଙ୍ଗୁଡ଼ି ଆଉ ରୋହି ମାଛ ନେଇକି ଆସିଛନ୍ତି। ମୁଁ ତାଙ୍କୁ ଏଠି ମନା କରୁଥିଲି ଯେ ଏତେ ପ୍ରକାର ମାଛ କାହିଁ ନେଇଛ, କିନ୍ତୁ ବହୁତ ସେ ତ ଦେଖିଲେ ମାନେ ସେ ତ ଭେରାଇଟି ମାଛ ନେଇକି ଆସିବେ, ତାଙ୍କୁ କହିବାକୁ ହିଁ ପଡ଼ିବନି।
ଏତେ ଆଣିଛ କାହିଁକି? କ'ଣ ହେଇଛି ତମର?
ଆଉ ଲାଷ୍ଟ ଖିଆ ଆଉ।
କହିଥିଲି କାର୍ତ୍ତିକ ମାସ ପାଇଁ ଲାଷ୍ଟ।
ଛାଁ ପୁରେଇ ଦିଅ, ମୁଁ ଗାଧେଇକି ଆଇଛି, ଆଉ ଆଇଁଷ ହାତ ହେବିନି ବୋଲି ତମକୁ କହିଲି।
କହୁଥିଲୁ।
ହଁ, ଆଉ ତମେ ତାକୁ କାଢ଼ି ଆଉ ପୁରେଇ ସାରିଲେଣି, ଆଉ ପୁଣି କ'ଣ କାଢ଼ିବ? ସେ କାଳିଆ ଜରି ପୁରେଇ ଦିଅ। ହଁ, ତ ସାଇଡ଼୍ ଥୋଇଦିଅ, ଏଇଠି ଥୋଇଦିଅ। ହଁ, ଥାଉ, ସେଇଠି ଥୋନି, ସେଇଠି ଥୋଇଦିଅ। ହଁ, ଥାଉ।
ଏଠି ସାର୍ ଖାଇକି ଯିବେ ବୋଲି ଅଫିସ୍। ଏଠି ମୁଁ ତାଙ୍କ ପାଇଁ ଟିକେ ବାଇଗଣ ଭାଜୁଥିଲି।
Good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ମୁଁ ସବୁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଏଠି ଟିକେ ଚାହା ବସେଇ ଦେଇଛି, କାହିଁକିନା ଗାଧେଇ ସାରି ଟିକେ ଚାହା ମାରିଦେବା, ତାପରେ ଯିବା ଅଲଗା କାମ କରିବା ପାଇଁ। ସାର୍ ବସି ତାଙ୍କର ଖାଉଛନ୍ତି ପଖାଳ ଭାତ,
ବାଇଗଣ,
ବାଇଗଣ ଚକଟା ସାଙ୍ଗରେ ପଖାଳ ଭାତ, ସବୁ ଓଡ଼ିଆଙ୍କର ଆମର ପ୍ରିୟ ଖାଦ୍ୟ। ଖାଇଦେଇକି ସାର୍ ଯିବେ ଅଫିସ୍। ଆମେ ଚାଲନ୍ତୁ ଟିକେ ଚା ମାରିଦେବା, ତାପରେ ଠାକୁର ପୂଜା କରିବା, କାହିଁକିନା ଗାଧେଇକି ଆସି ଟିକେ ଚା ନ ମାରିଲେ ହେବନି। ତ ସାର୍ ସକାଳେ ଚା କରିଥିଲେ, ସେଥିରେ ଅଦା ଫଦା ସବୁ ପଡ଼ିଥିଲା। ସେଇଥିରେ ମୁଁ ଆଉ ଟିକେ ଅମୁଲ ଗୋଳିକି ଚାହା ମୋର ପ୍ରିପେୟାର କରିଦେଇଛି। ହେଇଗଲାଣି ଦୁଇଥର ପିଆ, ସକାଳେ ଥରେ ପିଆ ହେଇଥିଲା ଆଉ ସାର୍ଙ୍କ ସାଙ୍ଗରେ, ଆଉ ଏବେ ଗାଧେଇ ସାରିକି ଟିକେ ଚା ପିଇଦେବା ଆମେ।
ଏଠି ମୁଁ ମୋର ଚାହା ପିଇବା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ମୁଁ ଏବେ ବହୁତ ଚାହା ପିଉଛି, ମାନେ ଏକ୍ସେସ୍ ଯାହା କଣ ଦିନକୁ ମୋର ଏବେ ହେଇଯାଉଛି 4, 5, 6 ବି ଲାଗିଯାଉଛି। ଚାହାଟା ଯେତେ ଛାଡ଼ିବି ବୋଲି ବି ଛାଡ଼ି ପାରୁନି। ଆଉ ଏଠି ସାର୍ ଖାଇ ପିଇକି ତାଙ୍କର ଅଫିସ୍ ବାହାରିଲେ। କ'ଣ କରିବା, କର୍ମ ହିଁ ଜୀବନ। ତ ସମସ୍ତେ ନିଜ ନିଜ କାମରେ ଏବେ ବ୍ୟସ୍ତ।
ତ ଏବେ ସାର୍ ପଳେଇଲେ ଅଫିସ୍। ଆଉ ଚାଲନ୍ତୁ ଏବେ ସବୁ ଠାକୁର ପୂଜା ମୁଁ ସାରିଦେବି। ସାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦିନର କିଛି କିଛିଟା ରେସିପି ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ବାଇ।
ତ ଏଠି ମୁଁ ପୂଜାପୂଜି ସାରିକିରି ଚାଲି ଆସିଲି ମୋର ମାଛ ଭଜା ପାଇଁକା। ମାଛ ଗୁଡ଼ା ସବୁ ଏବେ ଭାଜିଦେବି। ତ ନନଷ୍ଟିକ୍ କଡ଼େଇର ହାଲତ ଦେଖନ୍ତୁ ମୋର, ସେଇଟା ଦୁଇ ସାଇଡ଼୍ର ଯେଉଁ ପାଣି ରହିକି ଜଙ୍କ ଖାଇକି ଦୁଇ ସାଇଡ଼୍ର ହ୍ୟାଣ୍ଡେଲ୍ ଦୁଇଟା ଗଳି ପଡ଼ିଛି। Please ignore it. ଆଉ କ'ଣ କରିବା, ସେ ତ ଜଙ୍କ ଖାଇଯାଉଛି, ସେଇଟା ତ ଆମ ହାତରେ କିଛି ନାହିଁ। ରସ କଡ଼େଇ କି ଆମର ଆଲୁମିନିୟମ କଡ଼େଇ, ସେ ତ ସେମିତି କିଛି ହେବନି, କିନ୍ତୁ ଏଇଗୁଡ଼ାର ଏଇ ହେଉଛି ଗୋଟେ ପ୍ରୋବ୍ଲେମ୍।
ମାଛଟା ମୁଁ ଏବେ ଭାଜି ଦେଉଛି। ଏବେ କ'ଣ କରୁଛି ନା, ଟାଇମ୍ ହେଲାଣି 11:30 ହେଲାଣି, 11:30 ହେଲାଣି। ଛୁଆଙ୍କର ବି ଏବେ ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ, ଆଉ ଛୁଆ ଏବେ ଆସୁଥିବେ। ଛୁଆଙ୍କୁ ଆଜି ଦେଇଦେବା କ'ଣ, ପଖାଳ ଭାତ ଦେଇଦେବି ଆଉ ମାଛ ଭଜା ସେ ଲଗେଇକି ଖାଇଦେବେ। ଏକ୍ଜାମ୍ ଚାଲିଛି ଯେ ସେଥିପାଇଁକା ଜଲ୍ଦି ପଳେଇ ଆସୁଛନ୍ତି। ଚୁଙ୍ଗୁଡ଼ି ଏବେ ବଛା ଚାଲିଛି। ଆଉ ତ ଆଉ ଆଇଁଷ ଖିଆ ହେବନି, ଖାଲି ଯେତିକି ରବିବାର ଯିଏ ଖାଉଥିବ ଖାଉଥିବ, ଆଉ ତ ଖିଆ ହେବନି। ଲାଷ୍ଟ ଆଇଁଷ ବାର ଆଉ, କାହିଁକିନା ରବିବାର ଛାଡ଼ିକିରି ତା ପୂର୍ବ ରବିବାର ପଡ଼ିଯାଉଛି ଆମର, ଆମ ଘରେ ଖିଆ ହେବନି, କାହିଁକିନା କୁମାର ପୁନେଇ ହେଇଯିବ। କାର୍ତ୍ତିକ ମାସ ହେଇଗଲା ପରେ ଆଉ ଖିଆ ହେବନି। ବହୁତ ଲୋକ ନବରାତ୍ରିରେ ଖାଉନାହାନ୍ତି, କିନ୍ତୁ ଆମେ ଖାଇବୁ। ଆମେ ନବରାତ୍ରି ପାଳୁନୁ ନା। ନବରାତ୍ରି ଆଉ ଏତେ ଆଉ ବାରିଲେ, ଆଗେ ତ କିଛି ନବରାତ୍ରି ହେରିକା ନଥିଲା। ନବରାତ୍ରି ଏବେକୁ ଏବେ କ'ଣ ଷ୍ଟାର୍ଟ ହେଇଛି? ମାନେ ଆଗେ ଥିଲା ଅଲଗା ଅନ୍ୟମାନଙ୍କର ପର୍ବ, କିନ୍ତୁ ଏବେକୁ ଏବେ ତ ସମସ୍ତେ ପାଳୁଛନ୍ତି।
କିନ୍ତୁ ଆମେ ପାଳୁନୁ। ଏମିତି ଏମିତି ଛଡ଼େଇ ଦେଉଛି, ଖାଲି ତାର ମୁଣ୍ଡ ଟିକେ ମୁଁ ଏବେ ଏମିତି କରି ଫୋପାଡ଼ି ଦେଉଛି। ଛୋଟ ଛୋଟ ନା, ଏମିତି କରି ଫୋପାଡ଼ି ଦେଇ ଥୋଇଦେଉଛି। ଏଠି ମୋର ମାଛ ଭଜା ଚାଲିଛି, ଆଉ ଏତିକ ମୁଁ ରଖିଦେଉଛି ମୋର ରବିବାର ପାଇଁକା। ଆରେ, ପଖାଳ ଅଛି ବା।
ଏଠି ମାଛ ଭଜା ସରିଲା ପରେ ଏଠି ମୁଁ ଚୁଙ୍ଗୁଡ଼ିକି ଭାଜି ଦେଉଛି। ଚୁଙ୍ଗୁଡ଼ି ଏବେ ମୋର ଟିକେ ଭଜା ହେବ। ବେଶ ତାକୁ ଟିକେ କଡ଼କ କରି ଭାଜିଲେ ଟିକେ ବହୁତ ଭଲ ଲାଗେ। ଆଉ ଏଠି ଆନି ସ୍କୁଲରୁ ଆସିକି ମୋତେ ମନା କରୁଛି ଯେ ମୁଁ ଆଜି କିଛି ଆଉ ଖାଇବିନି, ଆଉ ମାନେ ଏବେ ଆଉ କିଛି ପଖାଳ ହେରିକା ଖାଇବିନି। ତ ଏଠି ମୁଁ କ'ଣ କରୁଛି ନା, ମାଛ ଯେଉଁ ଭଜା ତ ମୋର ସରିଗଲା, ଏଠି ମୁଁ କ'ଣ କରୁଛି ନା, ସବୁ ଗ୍ୟାସ୍ ଫ୍ୟାସ୍ ଟିକେ ଭଲକରି ପୋଛି ଦେଉଛି, କାରଣ ସାର୍ ତ ଆଇଁଷ ଖାଆନ୍ତିନି। ସେଥିପାଇଁ ଟିକେ ସବୁ ପୋଛାପୋଛି ସାରି ଦେଇକିରି ତାପରେ ମୁଁ ମୋର ସାଧା ଜିନିଷ ସବୁ ରେଡ଼ି କରିବି। ଆଉ ସାଧାରେ ଆଜି କରିଥିଲି ଡାଲମା, କାହିଁକିନା ଛୁଆଙ୍କର ବିଗୁର ଆଜି ତା'ର ଡିମାଣ୍ଡ ଥିଲା ଯେ ସେଦିନ ଯେମିତି ଡାଲମା ହେଇଥିଲା, ସେଇ ଡାଲମା ସାଙ୍ଗରେ ଆଜି ମାଛ ଫ୍ରାଏ କରିବୁ। ତ ସେଇ ମିଶାମିଶି ଯେଉଁ ଜାଇର ଡାଲମାଟି ଆଜି ମୁଁ ତାକୁ କରୁଛି, ଆଉ ତା ସାଙ୍ଗରେ ମାଛ ଫ୍ରାଏ କରିବି। ଏଠି ମୋର ଡାଲମା ସବୁ ପରିବାପତ୍ର ସବୁ କାଟିକିରି ଏଠି ମୁଁ ବସେଇ ଦେଇଛି। ଡାଲମା ଦୁଇ ତିନିଟା ସିଟି ମାରିବ। ଏବେ ଇଏ ଏଠି ମନା କରୁଥିଲା ଖାଇବିନି, କିନ୍ତୁ ଏବେ ଖାଇଦେଉଛି, କାରଣ ମୁଁ ଯଦି ବିଲେଇ ହେଉଛି, ସିଏ ମୋଠୁ ଆହୁରି ବଡ଼ ବିଲେଇ। ସେଥିପାଇଁକା ସିଏ ଆଇଁଷ ଦେଖିକି ସିଏ ସାଙ୍ଗେ ସାଙ୍ଗେ ରାଜି ହେଇଗଲା ଖାଇବାକୁ। ଆଉ ଏଠି କୋବି ଆଉ ଆଳୁର ଗୋଟେ ତରକାରୀ ସାର୍ଙ୍କ ପାଇଁକା ସାଧା ତରକାରୀ ହେଉଛି। ଏ ସେଇ ମସଲା, ପିଆଜ, ଅଦା, ରସୁଣର ଯେଉଁ ମସଲା ସେଥିରେ। ଆଉ ମୁଁ ସବୁଥିରେ କଞ୍ଚା ଲଙ୍କା ତ ପକାଏ, ଆପଣ ଜାଣିଛନ୍ତି, କାରଣ କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଲାଗେ। ଏଠି ମୋର ମସଲା ବି ସବୁ କଷି ହେଇଗଲାଣି, ତେଲ ବି ସବୁ ଉପରକୁ ଉଠିଗଲାଣି ତେଲ। ଏଠି ମୁଁ ତାକୁ କ'ଣ ନା ଆଳୁ ପକାଇ ଦେଇକି ତାକୁ କଷିଦେବି। ଏଠି ମୁଁ ଦୁଇ ଭାଗ କରିଦେଉଛି, କାହିଁକିନା ମାଛ ତରକାରୀ ପାଇଁକା କିଛି ମସଲା ଏଠି କାଢ଼ିଦେଲି, ଆଉ ଏଠି ସାଧାର ଯେଉଁ ଥିଲା, ସାଧା ତରକାରୀ ଯେଉଁ କରିବି, ତାକୁ ପକାଇ ଦେଇକି ସାର୍ଙ୍କର ଏଠି ଫୁଲକୋବି ଆଳୁ ତରକାରୀ କରିଦେବି। ଆଉ ଏଠି ଶାଗ ଆଣିଥିଲେ ସାର୍, ଫ୍ରେଶ୍ ଫ୍ରେଶ୍ କୋଶିଳା ଶାଗ ପଡ଼ିଥିଲା ମାର୍କେଟ ଯେଉଁ ଯାଇଥିଲେ। ଏଠି ତାଙ୍କ ପାଇଁ ଶାଗ ଟିକେ ଏଠି ଭାଜି ଦେଇଛି, କାରଣ ଶାଗ ତାଙ୍କର ବହୁତ ପ୍ରିୟ। ଶାଗ ଭାଜି ସାରିଲା ପରେ ଏଠି ମୁଁ ଡାଲମା ବଘାରି ଦେଉଛି। ଡାଲମାରେ ମୁଁ ତେଜପତ୍ର ସେତେବେଳେ ପକାଇ ନଥିଲି। ଏଇ ଯେଉଁ ଡାଲମାରେ ତେଜପତ୍ରର ବାସ୍ନାଟା ବହୁତ ଭଲ ଲାଗେ। ବହୁତ ଲୋକ ତେଜପତ୍ର ପକାନ୍ତିନି, କିନ୍ତୁ ପକାଇଲେ ଭଲ ଲାଗେ। ଆଉ 2ଟା ଟମାଟରକୁ ପକାଇ ଦେଇକି ତାକୁ ଭଲକି କଷିବେ। ସବୁ ଯେତେବେଳେ ବି ଟମାଟର ପକାଉଛନ୍ତି, ତାକୁ ଟିକେ ଭଲକି କଷିବେ। ଆଉ ଏଠି ଥିଲା ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର। ଡାଲମାରେ ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ଲାଗେ। ତାକୁ ସେଇଟା ସରିଲା ପରେ ଏଠି ଯେଉଁ ମାଛ ତରକାରୀ ଯେଉଁ ମସଲା ମୁଁ ରଖିଥିଲି, ତାକୁ ଏଠି ପକାଇ ଦେଇକିରି ତାକୁ ଏଠି ମାଛ ମସଲା ତାକୁ ପୁରା କଷି ଦେଇଛି, ଆଉ ତାକୁ ବେଶୀ ଝୋଳ ରଖିନି। ଏଠି ତରକାରୀ ମୋର ହେଇକିରି ପୁରା ରେଡ଼ି ହେଇଗଲା। ଲାଷ୍ଟ ଗୋଟେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇକି ଟିକେ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ତାର ବଢ଼ିଆ।
ଆଉ ଏଠି ମୁଁ ସାର୍ଙ୍କୁ ଦେଇଦେଇଛି ଖାଇବା ପାଇଁ। ସାର୍ ଏଠି ତାଙ୍କର ଖାଉଛନ୍ତି। ତ ସାଧାରେ ହେଇଥିଲା ଆଜି ଡାଲମା, ଶାଗ ଭଜା, କୋବି ତରକାରୀ ଆଉ ଭାତ। ଏଇଟା ହେଉଛି ସାର୍ ଚକଟିଛନ୍ତି ଦହି ପାଣି। ଦହି ପାଣି, ସେଥିରେ ପଡ଼ିଛି ଦହି, କଞ୍ଚା ଲଙ୍କା, ନାଇଁ ନାଇଁ, ଦହି,
ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ ଆଉ କ'ଣ?
ପିଆଜ।
ପିଆଜ ପଡ଼ିକି ଗୋଟେ ବଢ଼ିଆ ହେଇଛି ଗୋଟେ ପାଗ। ତାକୁ ସାର୍ କରିଛନ୍ତି। ଆକ୍ଚୁଆଲି ସାର୍ ବଢ଼ିଆ ଚକଡ଼। କ୍ୟାମେରା ସୁଟିଂ କଲା ଦେଖାଉଛି ବାଁ ହାତରେ ଖାଇଲା ଭଳିଆ ନା।
ଆରେ, ଆଲ୍ଲୁ ଅର୍ଜୁନ ଫିଲ୍ମ ଲଗା ଦେଖ।
କାଇଁ, ଆଲ୍ଲୁ ଅର୍ଜୁନ ଫିଲ୍ମ ଲଗା।
ତ ଏଠି ସାର୍ ଖାଇସାରିଲା ପରେ ମୁଁ ଏଠି ପିଲାମାନଙ୍କୁ ସବୁ ବାଢ଼ି ଦେଇଛି। ଏଠି ପୁରା ଡୁଗୁ ବିଗୁ ଆନି ବସି ପଡ଼ିଛନ୍ତି ଖାଇବାକୁ, ତାଙ୍କ ସାଙ୍ଗରେ ମୁଁ ବି ବସି ପଡ଼ିଛି ଖାଇବା ପାଇଁ। ଆକ୍ଚୁଆଲି ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଯେଉଁ ସୋରିଷ ମସଲାର ଅଲଗା ଟେଷ୍ଟ ଆଉ ଗରମ ମସଲାର ଅଲଗା ଟେଷ୍ଟ, ଆଉ ଡାଲମା ସାଙ୍ଗରେ ଯଦି ଆପଣ ଜୁକୁଜୁକିଆ କରିକି କରୁଛନ୍ତି, ତାହାର ବି ଅଲଗା ଟେଷ୍ଟ। ଆକ୍ଚୁଆଲି ସତରେ ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ଆଉ ସନ୍ଧ୍ୟାବେଳେ ମୁଁ ଟିକେ ମାର୍କେଟ ପଳେଇ ଯାଇଥିଲି, ଗରମ ଜୋର ହେଉଥିଲା, ଆଉ ଟିକେ ଆଇସ୍କ୍ରିମ୍ ଖାଇଦେଲି।
ତ ଏବେ ମୁଁ ଯାଇଥିଲି ଯେଉଁ ମାର୍କେଟ, ପଳେଇ ଆସିଲି। ସାର୍ ବି ଅଫିସରୁ ପଳେଇ ଆସିଲେଣି। ଏଠି ସାର୍ ଖାଉଛନ୍ତି ଚା। ସନ୍ଧ୍ୟା ଟାଇମ୍ ଆମର ଚା ଟାଇମ୍। ତ ଆଜିର ବ୍ଲଗ୍ଟି ସକାଳ ଚାରୁ ଆରମ୍ଭ ହେଇକି ସନ୍ଧ୍ୟା ଚାରେ ମୋର ଶେଷ ହେଲା। ତ ଆପଣ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।